କୈଳାସ ଚନ୍ଦ୍ର ପଣ୍ଡା।
ଆଜି ମନୋଜ ଜେନା ମର୍ଡର କେସ୍ର ଶୁଣାଣି ଥିଲା ସାର୍, କ'ଣ ହେଇଛି ସାର୍?
ସମସ୍ତ ମୁଦ୍ରାଙ୍କୁ ପ୍ରମାଣ ଅଭାବରୁ ଖଲାସ କରାଯାଇଛି।
ସାର୍, କେସ୍ର ଜିଷ୍ଟ କ'ଣ ଥିଲା? କେଉଁ ସାକ୍ଷୀ ପ୍ରମାଣ ଦେଇପାରିନଥିଲା ପୋଲିସ?
ମନୋଜ ଜେନାକୁ 21 ତାରିଖ
2019।
2019ରେ।
ମେ 21।
ମେ 21 ଦିନ ଏଇ ଯେଉଁ ଆମର ବାଇପାସ୍ର ଅକ୍ସଫୋର୍ଡ ସ୍କୁଲ ପାଖରେ ସେ କାରରେ ଆସୁଥିଲା ବେଳେ ସେ ୟୁରିନେସନ୍ ପାଇଁ ଓହ୍ଲେଇଲେ। ସେତେବେଳେ ସେ ୟୁରିନେସନ୍ ଯାଉଥିଲେ, ତାଙ୍କୁ କିଛି ଲୋକ ଗୁଳି କଲେ। ତାପରେ ସେ ଦୌଡ଼ିଗଲେ। ତାର ପୁଣି ତାକୁ ମାଡ଼ି ବସି ତାର ତଣ୍ଟି କାଟି ଦେଇଥିଲେ। ତାପରେ ସେ ମେଡ଼ିକାଲରେ ଯାଇନେ MKCG ଗଲେ, ସେଠୁ ଭୁବନେଶ୍ୱର ଅମର ହସ୍ପିଟାଲକୁ ଗଲେ। ସେଇଠି ତାଙ୍କର କାଳ ହେଇଗଲା। କାଳ ହେବା ପରେ ପୋଲିସ ସେଦିନ ତାଙ୍କ ସାଙ୍ଗରେ ଥିବା ଦୁଇ ଜଣ ଲୋକକୁ ଡାକି ତାଙ୍କଠୁ ଏତଲା ନେଇଥିଲେ ଏବଂ ସାକ୍ଷୀ ବିଚାରଣା କରିଥିଲେ।
କେତେ ଜଣ ସାକ୍ଷୀ ଥିଲେ ଆଜ୍ଞା?
ସେ କେସ୍ ତ ବହୁ ସାକ୍ଷୀ ଥିଲେ, କିନ୍ତୁ କୋର୍ଟରେ ବିଚାରଣା ହେଇଛନ୍ତି 22 ଜଣ ସାକ୍ଷୀ।
22 ଜଣ ସାକ୍ଷୀ ବିଚାରଣା ହେଇଛନ୍ତି। କ'ଣ ଲାକୁନା କ'ଣ ଥିଲା?
ସେ ଯେଉଁ ସେଇଟା on dark night, cloudy dark night, ଯେଉଁ ତିନି ଜଣ ଗାଡ଼ିରେ ବସିଥିଲେ ସେମାନେ କିଏ କିଛି ଆଇଡେଣ୍ଟିଫାଇ କରିପାରିଲେନି ମୁଦଲାମାନଙ୍କୁ। ଆଉ ଏଇ ଯେଉଁ ଜପ୍ତି ହେଲା ଫୋନ୍ ସେଗୁଡ଼ା ସବୁ ଅବାସ୍ତବ ହେଇଗଲା। ଲକ୍ଷ୍ମୀପୁରରେ 3ଟା ହାତରେ ସେଇ ଆଇଓ ଜପ୍ତି କରିଛି, ସକାଳ 5ଟା ହାତରେ ବାଲୁଗାଁରେ ଜପ୍ତି କରିଛି। Distance is more than 400 kilometers. ତେଣୁ ଇନଭେଷ୍ଟିଗେସନ୍ ପୁରାପୁରି ଢିଲା। ତାପରେ ଆଉ ତାର ଏନିମିଟି କହିଥିଲେ, ତାର ବାପା, ସ୍ତ୍ରୀ ସମସ୍ତେ ସେମାନଙ୍କ ସହିତ ତାଙ୍କର ଏନିମିଟି ଥିବା କଥା କେହି ହେଲେ କହିଲେ ନାହିଁ।